ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ସ୍କୁଲରେ ଅଧ୍ୟୟନ କରିଥିବା 1983 ମସିହାର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଭାପତି ଦୁର୍ଗାଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଓ ଗୁରୁପୂଜନ କାର୍ଯ୍ୟକ୍ରମ ପାଣିତିରା ସ୍ଥିତ ମା ନାରାୟଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ପାଦକ ଶିକ୍ଷକ ଅକ୍ଷୟ କୁମାର ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ 1983 ମସିହାରେ ଏହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିବା ଶିକ୍ଷକ ଗୋପୀନାଥ ଦାସ, ବିଚିତ୍ରାନନ୍ଦ ମହାନ୍ତି, ବଂଶୀଧର ସ୍ୱାଇଁ, ନିତ୍ୟାନନ୍ଦ ପରିଡ଼ା, ସୁଦର୍ଶନ ବେହେରା, ବୈଷ୍ଣବ ଚରଣ ନାୟକ, ଦାମୋଦର ବରାଳ, ଚତୁର୍ଥ ଶ୍ରେଣୀ କର୍ମଚାରୀ ମୁରଲୀଧର ବିଶ୍ୱାଳ ଓ ଶଙ୍କର୍ଷଣ ରାଉତ ପ୍ରମୁଖ ଯୋଗଦେଇ ଅତୀତର ସ୍ମୃତି ବଖାଣିବା ସହ ଏହିସବୁ ପିଲା ଜଣେ ଜଣେ ଉଚ୍ଚକୋଟୀର ଛାତ୍ରଛାତ୍ରୀ ଥିବା ସହ ମେଧାବୀ ଓ ସୁଶୀଳ ଥିଲେ। ଏତେ ଦିନ ପରେ ଭେଟ ହୋଇଥିବାରୁ ଖୁସିରେ ଆତ୍ମବିଭୋର ହୋଇ ଉଠିଥିଲେ ଶିକ୍ଷକବୃନ୍ଦ ଏବଂ ଏମାନଙ୍କ ଭବିଷ୍ୟତ ଜୀବନର ମଙ୍ଗଳ କାମନା କରିବା ସହ ସେମାନେ ଶିକ୍ଷା ପ୍ରଦାନ କରିଥିବା ଏହି ଛାତ୍ରଛାତ୍ରୀମାନଙ୍କ ଗୁଣ ଗାରିମା ଦେଖି ଏମାନଙ୍କୁ ଶିକ୍ଷା ପ୍ରଦାନ କରିଥିବାରୁ ଗୌରବାନ୍ୱିତ ଥିବା ପ୍ରକାଶ କରିଥିଲେ। ଶେଷରେ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିବା ସହ ଶ୍ରୀମଦ୍ ଭଗବତ ଗୀତା ପ୍ରଦାନ କରିଥିଲେ ଏହି ପୁରାତନ ଛାତ୍ରଛାତ୍ରୀ। ପରେ ଏହି ଶ୍ରେଣୀରେ ପାଠ ପଢ଼ିବା ପରେ ଯବାନ ଭାବରେ ସେବା ଯୋଗାଇଥିବା କିଛି ଛାତ୍ର ଓ କିଷାନ ଭାବରେ ଅନ୍ନ ଯୋଗାଉଥିବା ଓ ଶିକ୍ଷକତା କରୁଥିବା ପିଲାଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ମାଟ୍ରିକ ଟପ୍ପର ହୋଇଥିବା ଛାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମସ୍ତ ପିଲା ଅତୀତର ସ୍ମୃତି ବିଷୟରେ ଆଲୋଚନା କରିବା ପରେ ଭୋଜି ଭାତର ଆସର ଜମିଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ କୋଷାଧ୍ୟକ୍ଷ ମାଧବାନନ୍ଦ ରାଉତ, ବାସୁଦେବ ରାଉତ, ଦ୍ୱିଜବର ମହାନ୍ତି, ନୀଳମଣି ସ୍ୱାଇଁ, ଧରଣୀଧର ମହାନ୍ତି, ବାନାମ୍ବର ସ୍ୱାଇଁ, ପ୍ରକାଶ ମହାନ୍ତି, ପ୍ରତାପ ମହାନ୍ତି, ଜଟାଧର ସ୍ୱାଇଁ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
ପରିଚୟ, ମୁଁ ହେଉଛି ଶ୍ରୀ ବଂଶୀଧର ସ୍ୱାଇଁ। ମୁଁ ଓସ୍କଣା ହାଇସ୍କୁଲର ବିଜ୍ଞାନ ଆଉ ଗଣିତ ଶିକ୍ଷକ ଥିଲି। ବର୍ତ୍ତମାନ ମୁଁ ଆଜିର କାର୍ଯ୍ୟକ୍ରମଟି ଅତି ସୁନ୍ଦର କାର୍ଯ୍ୟକ୍ରମ। ଏମିତି ପରମ୍ପରାଟା ହେବା ଉଚିତ। ଭାଇମାନେ ତାଙ୍କର ଯିଏ ଯେଉଁଠି ଥାଆନ୍ତୁ, ସମସ୍ତେ ଏକାଠି ବନ୍ଧୁ ମିଳନ ହେଉଛି। ତେଣୁ ନିଜ ନିଜ ଭିତରେ ଦୁଃଖ ସୁଖ ବାଣ୍ଟାବାଣ୍ଟି ହେଉଛନ୍ତି ଏବଂ ସେଥିରେ ସେ ଗୁରୁମାନଙ୍କୁ ଡାକିକିରି।
ସାର୍, କେତେ ତୃପ୍ତି ଥିଲା ଆଜିର ଏଇ ପରିବେଶ?
ଅତି ଅତି ସୁନ୍ଦର ହେଇଛି ଆଜି।
କିଭଳି ସମ୍ମାନିତ କଲେ ପିଲା?
ଆମକୁ ଭାରି ସମ୍ମାନ ଦେଇଛନ୍ତି, ଆମେ ଭାରି ଖୁସି।
ସାର୍, 38 ବର୍ଷ ପରେ ଆପଣ ଆଜି ଆପଣଙ୍କ ପୁରୁଣା ସେଇ ଛାତ୍ର, ଛୋଟ ଛୋଟ କୁନି ପିଲାଙ୍କୁ ଯେଉଁ ପାଇଲେ, ଆପଣ କେମିତି ଲାଗୁଛି ଆଜି ସେ?
ଆମକୁ ଏତେ ଖୁସି ଲାଗୁଛି ଯାହାକି ଯେ ଆମ ସମାଜକନ୍ଦ ବର୍ତ୍ତମାନ ସେମାନେ ହେଇଗଲା ଭଳି। ତେଣୁ ଆମେ ସେମାନଙ୍କୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଆମେ ଭାବୁଛୁ ଯେ ସେମାନେ ଯିଏ ଯେଉଁଠି ଅଛନ୍ତି, ସେମାନେ ଭଲରେ ଥାଆନ୍ତୁ।
ଚରଣ ସ୍ୱାଇଁ, ଓସ୍କଣା ଉଚ୍ଚ ବିଦ୍ୟାଳୟର 1983 ମସିହା ସିନିୟର ବ୍ୟାଚ୍ ଥିଲୁ। ଆମର ଯୋଡ଼େଇ ବ୍ୟାଚ୍ ସେ ବର୍ଷ ପରୀକ୍ଷା ଦେଇଥିଲୁ ଏବଂ ଦୀର୍ଘ 38 39 ବର୍ଷ ବିତିଯାଇଛି ଇତିମଧ୍ୟରେ। ଆଜି କିଏ ବିବାହ ତୋଳା ହେଇ, କିଏ କେଉଁଠି ଚାକିରି କରିଛି, କିଏ କେଉଁଠି ନାତି ନାତୁଣୀ ଦେଖିଲାଣି। ଏବଂ 38 39 ବର୍ଷ ପରେ ମଧ୍ୟ ଆମେ ଆଜି ଆମର ଯେଉଁ ସାଙ୍ଗମାନଙ୍କୁ ଆଜି ଡାକି ଏକତ୍ରିତ ହେଇଛୁ ଏଠି ନାରାୟଣୀ ବଣ ଯେଉଁ ଆମର ଅଛି ଓସ୍କଣାରେ ଏବଂ ଦ୍ୱିତୀୟରେ ସବୁ ଗୁରୁମାନଙ୍କୁ ମଧ୍ୟ ଡାକିଛୁ, ତାଙ୍କ ପୂଜା କରାଯାଇଛି। କଥା ହେଉଛି, ଆମ ଭିତରେ ସେତେବେଳେ ଶିକ୍ଷା ଭିତରେ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଏତେ ନିବିଡ଼ ଥିଲା, ଏତେ ଭଲ ପାଇବା ଥିଲା, ସେ ଆମକୁ ପୁଅ ସଦୃଶ ଦେଖୁଥିଲେ, ଏତେ ସ୍ନେହ ମମତା ଦେଉଥିଲେ। ଯେଉଁ ମୋମେଣ୍ଟରେ ଆମେ ମଧ୍ୟ ପାଠ ପଢ଼ୁଥିଲୁ, ଆମକୁ ପଚାରୁଥିଲୁ, ଆମକୁ ସେ ଉତ୍ତର ମଧ୍ୟ ଦେଉଥିଲେ, ବହୁତ ସାହାଯ୍ୟ ସହାନୁଭୂତି କରୁଥିଲେ, ବିନା ମୂଲ୍ୟରେ ମଧ୍ୟ ପାଠ ପଢ଼ୁଥିଲେ। ତେଣୁ ତାକୁ ଆମେ କେବେ ଭୁଲି ପାରିବୁନୁ।
କ'ଣ ଆଜିର ସମୟ, ସେ ସମୟ କ'ଣ ଲାଗିଲା ଆଜି?
ଆଜିର ସମୟ କଥା ହେଉଛି, ମୁଁ ମଧ୍ୟ ଏଠୁ ପାଠ ପଢ଼ିକିରି କଲେଜକୁ ଗଲା ପରେ ମୁଁ ପାନ ଖଣ୍ଡେ ଖାଇନଥିଲି, ଗୁଟକା ଖଣ୍ଡେ ଖାଇନଥିଲି, ନିଶା ଦ୍ରବ୍ୟ ଆମେ ଆଜି ପର୍ଯ୍ୟନ୍ତ ବି ଖାଇନୁ। ଗାଁ ଗଣ୍ଡାରେ ମଧ୍ୟ ସମ୍ମାନ ଲୋକଙ୍କୁ ଦେଉଥିଲୁ। ପାଠ ପଢ଼ି କଲେଜରୁ ଆସିଲା ବେଳେ ଅନ୍ୟକୁ ପ୍ରଣାମ କରୁଥିଲୁ। ଗୁରୁମାନଙ୍କୁ ଦେଖିଲେ ମଧ୍ୟ ମୁଣ୍ଡ ଆପେ ଆପେ ନଇଁ ଯାଉଥିଲା। କିନ୍ତୁ ଆଜିର ଯେଉଁ ସମାଜ ଅବସ୍ଥା ହେଇଛି, ମୁଁ ବିଶେଷ କରି ଆପଣଙ୍କ ମାଧ୍ୟମରେ ଦେବି ଗୋଟେ କହିବି ଯେ ଆଜିର ପିଲାମାନେ ଟିକେ ସେଇ କଥା ମନେ ପକାନ୍ତୁ ଏବଂ ନିଜ ବାପା ମା, ଗୁରୁ ଗୁରୁଜନ ଏବଂ ତା ସହିତ ଦେଶ ରାଷ୍ଟ୍ର ନିର୍ମାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରନ୍ତୁ, ସମାଜ ପରିବର୍ତ୍ତନ ନିଜକୁ ଲଢ଼େଇ କରନ୍ତୁ। ଏତିକି କହିକିରି ମୁଁ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନଙ୍କୁ।
ଏହି କାର୍ଯ୍ୟକ୍ରମରେ 1983 ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆସନ୍ତୁ, ଏହି ପୁରାତନ ଛାତ୍ର ଓ ଶିକ୍ଷକମାନଙ୍କଠାରୁ ଏହି ବନ୍ଧୁ ମିଳନ ବିଷୟରେ ଜାଣିବା।
ଆଜି ଡିସେମ୍ବର 29ରେ ଆମମାନଙ୍କର ଆଜି ବନ୍ଧୁ ମିଳନ ଉତ୍ସବ ହେଇଥିଲା ଏବଂ ଏହି ମିଳନ ଉତ୍ସବରେ ଆମର ଗୁରୁମାନେ ସବୁ ଉପସ୍ଥିତ ଥିଲେ ଏବଂ ବନ୍ଧୁମାନେ ସବୁ ଉପସ୍ଥିତ ଥିଲେ।
ଦୀର୍ଘ 38 ବର୍ଷ ପରେ ଆଜି ଆପଣ
ଦୀର୍ଘ 40 ବର୍ଷ ପରେ ଆଜି ଆମେ ସମସ୍ତ ଗୁରୁଜନମାନେ ଏବଂ ବନ୍ଧୁମାନେ ଉପସ୍ଥିତ ହେଇଥିଲେ।
ମୁଁ ଅକ୍ଷୟ କୁମାର ମହାନ୍ତି, ଓସ୍କଣା ଉଚ୍ଚ ଇଂରାଜୀ ବିଦ୍ୟାଳୟର 1983 ବ୍ୟାଚର ପୁରାତନ ଜଣେ ଛାତ୍ର ଏବଂ ଆମେ 1983 ବ୍ୟାଚ୍ର ଗୋଟିଏ ସଂଗଠନ କରିଛୁ, ତାର ମଧ୍ୟ ସମ୍ପାଦକ।
ସାର୍, ଦୀର୍ଘ 3-4 ଦଶନ୍ଧି ପାଖାପାଖି ହେଇଗଲାଣି ଆପଣଙ୍କର ମାଟ୍ରିକୁଲେସନ୍। ଦୀର୍ଘ ଦିନ ପରେ ଆଜି ଆପଣଙ୍କ ସାଙ୍ଗମାନଙ୍କ ସହିତ ଏକତ୍ରିତ ହୋଇଛନ୍ତି, ଗୁରୁ ବନ୍ଦନା କରୁଛନ୍ତି, ଗୁରୁ ପୂଜନ କାର୍ଯ୍ୟକ୍ରମ କିଭଳି ଲାଗୁଛି? ସେ ସମୟର ଅନୁଭୂତି, ଏ ସମୟର ଅନୁଭୂତି ବିଷୟରେ କିଛି କହିବେ?
ଛାତ୍ରାବସ୍ଥାର ଯେଉଁ ଅନୁଭୂତି ଥିଲା, ତାକୁ କେମିତି ଆମେ ପୁଣି ବନ୍ଧୁମାନଙ୍କୁ ଏକଜୁଟ କରି ତାକୁ ପୁଣି ସେ ସ୍ମୃତିକୁ ମନେ ପକାଇବୁ ଏବଂ ଆମ ଗୁରୁମାନଙ୍କ ପାଖରୁ ପୁଣି ଆମେ କିଛି ପ୍ରେରଣା ପାଇବୁ ବୋଲି ଏଇ ଅନୁଭୂତିରେ ଏଇ କାର୍ଯ୍ୟ ପୂରଣ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ସାର୍, ଏ ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ?
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ବନ୍ଧୁମାନଙ୍କୁ ଦୀର୍ଘ 40 ବର୍ଷ ପାଖାପାଖି ଯେଉଁମାନଙ୍କୁ ଆମେ ଏକାଠି କରିପାରିବୁନି, ଏକାଠି ପୁଣି ଦେଖିପାରୁନଥିଲୁ, ସେମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା ଏବଂ ଶିକ୍ଷକମାନଙ୍କ ଠାରୁ ଆଶୀର୍ବାଦ ନେବା ଏବଂ ସମାଜ ପାଇଁ କିଛି ଉନ୍ନତି କାମ କରିବା ପାଇଁ ଆମେ ଚାହିଁଛୁ। ସମାଜ ସେବା କେମିତି କରିବୁ, ଆରି ମାଧ୍ୟମରେ ସେଇ ପ୍ରୟାସ ଜାରି ରଖିଛୁ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।